ବରିଷ୍ଠ ନେତୃତ୍ୱ ମା ମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ବସିଯାଆନ୍ତୁ।
100 ଦିନ ପୂରଣର ଯୋଉ ଡିଣ୍ଡିମ ପିଟୁଛନ୍ତି, ଯୋଉ ପାଳନ କରୁଛନ୍ତି ଯେ ଆମେ 100 ଦିନ ପୂରଣ କଲୁ, ନିଜର ସଫଳତା ନିଜେ ନିଜେ ନିଜ ଢୋଲ ବାଡଉଛନ୍ତି। କଣ 100 ଦିନ ଭିତରେ କରିଛନ୍ତି ତ ନିଶ୍ଚିତ ଭାବରେ ସେ ଜାଣିଛନ୍ତି। ଏଠି ଆଜି ସମସ୍ତ ଗଣଧାରଣାରେ ଯୋଉ ମହିଳାମାନେ, ମୋର ଦଳର ସମସ୍ତ ଯୋଉମାନେ ପଦାଧିକାରୀ ଅଛନ୍ତି ବିଜୁ ମହିଳା ଜନତା ଦଳର ଗଣଗଣର, ମୁଁ ସବୁବେଳେ କହେ ଆମେ ସମସ୍ତେ ଜଣେ ଜଣେ ସୈନିକ। ସବୁ ସୈନିକ ମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ମହିଳା ଖାସ କରି ଏଇଥିପାଇଁ ଆପଣ ଦେଖିପାରୁଥିବେ ଆଜି ଏ ଧାରଣା, ଇଏ ସରକାର 100 ଦିନର ସରକାର, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଯେ 100 ଦିନର ସରକାରରେ ସବୁଠୁ ବଡ ଉପଲବ୍ଧି ହେଲା ଯେ ସେନାର ଯେ ବ୍ରିଗେଡିୟର ଅଛନ୍ତି, ରିଟାୟାର୍ଡ ବ୍ରିଗେଡିୟରଙ୍କର ଝିଅ, ଆଉ ଯିଏ ସେନାର ମେଜର ଅଛନ୍ତି 22 ଶିଖ ବାଟାଲିୟନର ଗୁଲବନ୍ତ ସିଂଙ୍କର ଫିୟନ୍ସିକି ଯୋଉଭଳି ଭାବରେ ବ୍ୟବହାର କରାଗଲା, ଯୋଉଭଳି ଭାବରେ ଅତ୍ୟାଚାର କରାଗଲା, ଏ ଗୋଟେ ସଭ୍ୟ ସମାଜକୁ କେବେ ଗ୍ରହଣୀୟ ନୁହେଁ। କାହିଁକି ନା ଆମେ ଆପଣ କହୁଛନ୍ତି 100 ଦିନର ଡିଣ୍ଡିମ ପିଟୁଛନ୍ତି, ଆପଣ ସୁଭଦ୍ରା ଯୋଜନା କଲେ। କି ସୁଭଦ୍ରା ଯୋଜନା ଆପଣ କରିଛନ୍ତି? ଆପଣ ମହିଳାଙ୍କୁ ଦ୍ରୌପଦୀ ସଜାଇ ସାରିଲେଣି ଥାନା ଭିତରେ, ଆପଣ ଦ୍ରୌପଦୀ ସଜାଇଲେଣି। ଆପଣ ସୁଭଦ୍ରା ଯୋଜନା କରୁନାହାନ୍ତି ଆଜ୍ଞା, ଆପଣ ଦ୍ରୌପଦୀ ଯୋଜନା କରୁଛନ୍ତି। ଆପଣ ଜଗନ୍ନାଥ ବଳଭଦ୍ର ସୁଭଦ୍ରା କହୁନାହାନ୍ତି ଆଜ୍ଞା। ଆପଣ ଜଣେ ଏଇଠି ତ ଆମେ କହିବୁ ଏଇଠି ଜଣେ ଧୃତରାଷ୍ଟ୍ର ଅଛନ୍ତି ଯେ ପୁତ୍ର ମୋହରେ ଅନ୍ଧ ହେଇଯାଇଛନ୍ତି ଏବଂ ବୈକୁଣ୍ଠ ପ୍ରଧାନଙ୍କୁ ଅକଥନୀୟ ମାଡ଼ ମାରିଥିଲେ, ଆଜି ବି ଚୁପ୍ ଅଛନ୍ତି। ଆପଣ ସୁଭଦ୍ରା ଯୋଜନା ନୁହେଁ, ଦ୍ରୌପଦୀ ଯୋଜନା। ଏଇଥିପାଇଁ କହୁଛି ମୁଁ, ଆପଣ ଧୃତରାଷ୍ଟ୍ର ଏଇଠି ଅଛନ୍ତି, ଏଇଠି ଦୁର୍ଯ୍ୟୋଧନ ଅଛନ୍ତି, ଏଇଠି ଦୁଶାସନ ଅଛନ୍ତି, ଏଇଠି ଦୁଶୀଳ ବି ମଧ୍ୟ ଅଛନ୍ତି। ତେଣୁ ଏ ଯୋଜନାର ନାଁ ସୁଭଦ୍ରା ନୁହେଁ, ଏଇଟା ଦ୍ରୌପଦୀ ଯୋଜନା। ମହିଳାକୁ ସମ୍ମାନ କେବେ ଦବା ଆପଣ ଶିଖିନାହାନ୍ତି। ଆପଣ ମଣିପୁର ହଉ, ଆପଣ।
ଯଦି ଜଣେ ସେନା ଅଧିକାରୀ, ଜଣେ ସେନା ଅଧିକାରୀଙ୍କ ଝିଅ ସିଏ ଯଦି ଅସୁରକ୍ଷିତ ଥାନାରେ, ତାହେଲେ ଜଣେ ସାଧାରଣ ଲୋକ ଥାନାକୁ ଯିବ କଣ ପାଇଁ?
ଭରତପୁର ଥାନାରେ ଯୋଉଟାକି ଗତ 15 ତାରିଖରେ ଘଟିଥିଲା, ଯେଉଁଥିରେ କି ଜଣେ ମହିଳା ଅତ୍ୟନ୍ତ ଦୁର୍ବ୍ୟବହାର କରାଯାଇଥିଲା ପୋଲିସ ତରଫରୁ। ସେହି ଉଦ୍ଦେଶ୍ୟରେ ଆଜି ବିଜୁ ଜନତା ଦଳ ମହିଳା ଜନତା ଦଳ ତରଫରୁ
କାହିଁକି ଯିବ? କାହା ପାଖକୁ ଯିବ? ତାର କିଛି ଅସୁବିଧା ହେଲେ ସେ କାହାର ଆଶ୍ରା ନେବ? ଇଏ ହେଉଛି ପରିବର୍ତ୍ତନର ସରକାର, 100 ଦିନର ସରକାର।
ଯାହାକି ଆମର ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ ଦିଆଯିବ ଏବଂ ଆଜି କଲେକ୍ଟର ମାଧ୍ୟମରେ ଇଏ ଆମେ ମେମୋରାଣ୍ଡମ ଦେବା ପାଇଁ ଯାଉଛୁ।
ଇଏ 100 ଦିନର ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି, ମହିଳାକୁ ସମ୍ମାନ କଥା କହୁଛନ୍ତି, ମହିଳା ସଶକ୍ତିକରଣ କରିବା କଥା କହୁଛନ୍ତି, ବିକାଶର ନାରା ଦଉଛନ୍ତି।
ସର୍ବପ୍ରଥମେ ଆମର ଡିମାଣ୍ଡ ହେଉଛି, ଯେଉଁମାନେ ଦଣ୍ଡ କରିଛନ୍ତି ସେମାନଙ୍କୁ ଉଚିତ ଶାସ୍ତି ମିଳୁ।
ଇଏ କଣ ବିକାଶ? ଇଏ କଣ ବିକାଶ? ଥାନା ଭିତରେ ମହିଳାକୁ ସାରା ରାତି ଅତ୍ୟାଚାର କରିବା, ଇଏ କଣ ବିକାଶ?
ଏଇ ଯୋଉ ଭୁଲ କାମ ହେଇଛି କିଭଳି ଭାବରେ ଆଗକୁ ନ କରାଯିବ, ସେଥିପାଇଁ ସରକାର ତା ଉପରେ ବିଶେଷ ଏବଂ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ ଏବଂ ଆମେ ଜୁଡିସିଆରୀ ଇନକ୍ୱାରି ପାଇଁ ଡିମାଣ୍ଡ କରୁଛୁ।
ଯିଏ ଦେଶ ପାଇଁ ସମର୍ପିତ ସେନା ଅଧିକାରୀକୁ ଅପମାନ କରିବା, ଅତ୍ୟାଚାର କରିବା ଥାର୍ଡ ଇଏ କଣ ହଉଛି? ପହଞ୍ଚେଇବାକୁ ପଡିବ ଏ କଥାକୁ।
ଶିକ୍ଷକ ଶିକ୍ଷକ ହେଇଗଲେ। ଏଇଠି ଜୁଡିସିଆଲ ବିଭାଗର ତଦନ୍ତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କରିଛନ୍ତି।
ଓଡ଼ିଶାର ସବୁ ମା ଭଉଣୀ, ସବୁ ଭାଇ ସମର୍ଥନ କରିବେ, ସବୁ ସିଭିଲ ସୋସାଇଟି ଇଣ୍ଟେଲିଜେନ୍ସିଆକୁ ଯେମିତି ସମର୍ଥନ କରିବେ।
ଏଇ ତଦନ୍ତକୁ ଏସ୍ଆଇଟି କମିଟି କରି
କେହି ବରଦାସ୍ତ କରିବେନି ଏଇଭଳିଆ ଅନ୍ୟାୟକୁ।
କରୁ ଏବଂ ଆଇଏଏସ୍ ଯେଉଁମାନେ ଏଭଳି ନିର୍ଯାତନା ଦେବାରେ ସାମିଲ ହେଇଛନ୍ତି, ତାଙ୍କ ନାଁରେ ଅପରାଧନାମା ମଧ୍ୟ ଯୋଡ଼ା ହେଇଛି,
ତେବେ ଏ ଅନ୍ୟାୟ ବିରୁଦ୍ଧରେ ଆମେ ପ୍ରତିବାଦକୁ ତୀବ୍ର କରିବା ସହିତ ଆକୁ କିପରି ଭାବରେ ଏ ଘଟଣାରେ ନ୍ୟାୟ ମିଳିବ ସେଥିପାଇଁ ଆମକୁ କାମ କରିବାକୁ ପଡିବ।
କରାଯାଉ।
ସରକାର କଣ କଲେ? କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଦେଇଦେଲେ।
ଆଦର୍ଶ ଥାନାରେ ଏଭଳି ହୁଏ ନାହିଁ, ଦୁଃଖ।
ଜଣେ ପୋଲିସ ଅତ୍ୟାଚାର କରିଛି, ଆଉ ଗୋଟେ ପୋଲିସ ତାର ତଦନ୍ତ କରିବ। ପାଇବେ ନ୍ୟାୟ?
ସୁଭଦ୍ରାଙ୍କ ସମ୍ମାନ ଏଇଭଳି ମୋହନ ସରକାର ଦେଉଛନ୍ତି।
ନ୍ୟାୟ ପାଇବେ? ବିଲକୁଲ ପାଇବେ ନାହିଁ।
ସୁଭଦ୍ରାଙ୍କ ସମ୍ମାନ ଏଇଭଳି ମୋହନ ସରକାର
ସେଇଥିପାଇଁ ଆମର ସମ୍ମାନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାବି କରିଛନ୍ତି ଯେ କୋର୍ଟ ମନିଟର ଏସ୍ଆଇଟି କିମ୍ବା ଜୁଡିସିଆଲ ଇନକ୍ୱାରି ଏ ଘଟଣାର କରାଯାଉ, ପ୍ରକୃତ ତଥ୍ୟ ପଦାକୁ ଆସୁ।
ଏହାର ପ୍ରତିକାର ହେବା
ଆଉ ଗୋଟେ କଥା ଜାଣିଛନ୍ତି, ଏଇ ଯୋଉ ଥାନାଟି ମଡେଲ ଥାନା ଥିଲା, ଆମେ ଯାଇଥିଲୁ ନିଜେ, ଆମର ତିନି ବିଧାୟକ ସେତେବେଳେ ଥିଲେ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ଉତ୍ତରର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ ଏବଂ ମଧ୍ୟମ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଏବଂ ମୁଁ, ଆମର ପୋଲିସ କମିଶନର ଥିଲେ, ସମସ୍ତେ ଥିଲେ।
କହୁଛନ୍ତି, କିନ୍ତୁ ହାଇକୋର୍ଟ ତତ୍ତ୍ୱାବଧାନରେ ଏସ୍ଆଇଟି ଜରିଆରେ ତଦନ୍ତ ହେଲେ ଠିକ ଯାହା ଆସିବ। କାରଣ ଏଠି ମୁଖ୍ୟମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ ହଉଛନ୍ତି, ଘରୋଇ ବିଭାଗର ମନ୍ତ୍ରୀ, ଘରୋଇ ବିଭାଗର ମନ୍ତ୍ରୀ, ତଦନ୍ତ ଠିକ କେମିତି ହବ?
ଇନାଗୁରେସନ ହେଇଥିଲା, ଆମେ ଦେଖିଛୁ ସେଠି କ୍ୟାମେରା ଲାଗିଥିଲା, ସିସିଟିଭି।
ଇଏ ଜୁଡିସିଆଲ ଏନକ୍ୱାରି ହବ।
ମଡେଲ ଥାନା ସେ ଗଲା କୁଆଡେ?
ଜୁଡିସିଆଲ ଏନକ୍ୱାରି ହାଇକୋର୍ଟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇଟି ଜରିଆରେ।
ସେ କ୍ୟାମେରା ଗଲା କୁଆଡେ ମାନେ 100 ଦିନ ଭିତରେ?
କାରଣ ପୋଲିସ ଏଠି ଅଭିଯୁକ୍ତ।
ଏବେ କହୁଛନ୍ତି ନା ଯୋଉ ସିସିଟିଭି ଅଛି ନା ଫୁଟେଜ ଅଛି।
ମୋହନ ମାଝୀ ସରକାର, ମୋହନ ସରକାର ନିଜେ ଘରୋଇ ବିଭାଗ ମନ୍ତ୍ରୀ, ନିଜେ ତାଙ୍କର ଲୋକ
ସେଟା ଥିଲେ କମ ସେ କମ ଜଣା ପଡିଥାନ୍ତା ଯେ ଘଟଣାର ସତ୍ୟତା।
ତେଣୁ ଉଚ୍ଚ ବିଧାନସଭା ତଦନ୍ତ ଏସ୍ଆଇଟି ଜରିଆରେ।
ତାକୁ ମଧ୍ୟ ଗାୟବ କରି ଦିଆଯାଉଛି। ଇଏ କଣ ମଡେଲ ଥାନା ନା?
ଏହି ପ୍ରତିବାଦ ସଭାରେ ଉତ୍ତର ଭୁବନେଶ୍ୱରର ମାନ୍ୟବର ବିଧାୟକ ସାଙ୍ଗରେ ହଜାର ହଜାର କର୍ମୀ ଉପସ୍ଥିତ ହୋଇଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ମାନ୍ୟବର।